ରାତ୍ରିରାଣୀ ଆଜି ବେଶଭୂଷାରେ ସଜ୍ଜିତ ଓ ରଞ୍ଜିତ ହୋଇ ପ୍ରେମର ରଙ୍ଗରେ ବେଶ ଆକର୍ଷଣୀୟ ଦେଖାଯାଉଛି। ସତେକି ଯେମିତି ବସନ୍ତ ଆଜି ଭାରି ଉଦ୍ଦୀପନା ସହିତ ରାତ୍ରିର ଘନ ଅନ୍ଧକାରରେ ଧରଣୀ ବକ୍ଷକୁ ଓହ୍ଲାଇ ଆସିଛି ଏ ସୃଷ୍ଟିକି ଆହୁରି ପ୍ରେମମୟ କରିବା ପାଇଁ। ପୁନଶ୍ଚ ପଲ୍ଲବିତ ହେବ ଏ ପ୍ରକୃତି କୋକିଳର ମୃଦୁ ସ୍ୱନରେ। ପରସ୍ପରକୁ ଚାହାଁ ଚାହାଁ ହୋଇ ପ୍ରେମରେ ମତ ହୋଇ ମାର୍ମିକ କୂଜନ କରୁଥିବା ସେଇ ବିହଙ୍ଗମାନଙ୍କର ସୁକଣ୍ଠ ସ୍ୱରରେ ବୋଧହୁଏ ବସନ୍ତର ଆରମ୍ଭ ହୋଇଛି ମୋ ପାଇଁ। ଆହ, କେତେ ଆନନ୍ଦ ଆଜି, କେତେ ଚିନ୍ତା ମନ ଆକାଶରେ ବିଚରଣ କରୁଥିବା ସେ ହଳଦୀ ବସନ୍ତ ପାଇଁ। ପ୍ରତିଟି ମୁହୂର୍ତ୍ତରେ ଆନନ୍ଦର ପରିସୀମା ବଢ଼ି ବଢ଼ି ଚାଲିଛି। ମନକୁ ତାର କେଉଁ ଅଦୃଶ୍ୟ ଶକ୍ତି ଆହୁରି ଉତ୍ତେଜିତ କରି ପକାଉଛି ପ୍ରେମର ମହାସାଗରରେ ଥରେ ବୁଡ଼ ପକାଇବା ପାଇଁ। ସତେ ଯେମିତି ସେଇ ନୂଆ ଦିନର ନୂଆ ବନ୍ଧୁଟି କହି ପକାଉଛି, ମୋତେ ବି ଆଜି ଭାରି ଅଡ଼ୁଆ ଲାଗୁଛି, ତୁମେ କ'ଣ ମୋତେ ଅନୁଭବ କରିପାରୁନ? ମୁଁ ଇତସ୍ତତ ହୋଇପଡ଼ୁଛି ତୁମ ସହିତ କଥା ହେବା ପାଇଁ। ଏଇ ତ ମୋର ହୃଦୟରେ ପ୍ରେମର ପ୍ରଥମ ସୂର୍ଯ୍ୟ ପ୍ରକଟିତ ହୋଇଛି। ତୁମେ କ'ଣ ମୋର ସେଇ ହୃଦୟର ଗଭୀର ପ୍ରେମକୁ ଆଶ୍ରୟ ଦେବ? ତୁମେ କ'ଣ ମୋର ଅତୃପ୍ତିକୁ ତୃପ୍ତ କରିପାରିବ? ମୁଁ ପା ଜହ୍ନର ସେଇ ନିର୍ମଳ ସ୍ୱଚ୍ଛ ରଶ୍ମିଟିଏ। ଜହ୍ନର ସରୁ ରଶ୍ମି ଧାରକୁ ତୁମେ କ'ଣ ଗ୍ରହଣ କରିପାରିବ? ଏହିଭଳି ମଧୁର ବାର୍ତ୍ତା ପ୍ରତିବଦଳରେ ନିଜେ ଅସମ୍ଭାଳ ହୋଇଯାଉଛି, ନିଜକୁ ନିଜେ ବହୁ କଥା କହି ପକାଉଛି। ନା ମୁଁ କେବେ ତୁମକୁ ପାଇପାରିବି, ନା କେବେ ତୁମକୁ ଭୁଲିପାରିବି। କେମିତି ବା ଭୁଲିପାରିବି ସେଇ ଅନ୍ଧକାର ରାତି, ସେଇ ସୁନସାନ ଘର, ଦେହକୁ କିମିଆ କରୁଥିବା ତୁମ ଛୁଆଁ, ତୁମ ଦେହର ସେଇ ବାସ୍ନା, ଆଉ ସେ ଆନନ୍ଦଦାୟୀ କଷ୍ଟ, ଆଉ ତାପରେ ସେଇ ଲାଜଭିଜା ସକାଳ। ସବୁକିଛି ମୋ ଭାବନାର ଫୁଲଦାନୀରେ ସେମିତି ସତେଜ ଅଛି। ତୁମେ ଫେରିଆସ, ଆମେ ପୁଣି ଆଙ୍କିଦେବା ଆମ ପ୍ରେମର କାନଭାସରେ ସେଇ ନଗ୍ନ କାମୁକ ଉନ୍ମାଦଗ୍ରସ୍ତ କାମଦହନର ବିଭତ୍ସ ରୂପ।